ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟରେ ଅଶ୍ୱଗନ୍ଧାର ଚାହିଦା ଯେମିତି, ଏଇ ଚାଷରୁ ଲାଭ ବି ସେମିତି। ଏଇ ଅଶ୍ୱଗନ୍ଧାକୁ କେମିତି ଭଲ ଭାବେ ଚାଷ କରିହେବ, ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଜିକାଲି ଚାଷବାସ ଭିତରେ ଔଷଧୀୟ ଗଛର ଚାଷର ଚାହିଦା ବଢ଼ିବାରେ ଲାଗିଛି। ତା ଭିତରୁ ଗୋଟେ ହେଉଛି ଅଶ୍ୱଗନ୍ଧା ଚାଷ। ଅଶ୍ୱଗନ୍ଧା ଜ୍ୱର, କାଶ, ଥଣ୍ଡା, ଆସ୍ଥମା ଏସବୁଥିପାଇଁ ୟୁଜ୍ ହୁଏ। ଆଜିକାଲି ମୋଷ୍ଟଲି ଏଟାକୁ ଆମେ ଟ୍ୟାବଲେଟ୍ ହିସାବରେ ଲୋକମାନେ ଖାଉଛନ୍ତି, ଯେଉଁମାନଙ୍କୁ ଷ୍ଟ୍ରେସ୍ ହେଉଛି ବା ଡିପ୍ରେସନ୍ ହେଉଛି। ତ ଅଶ୍ୱଗନ୍ଧାର ଆଜିକାଲି ମାର୍କେଟରେ ବହୁତ ଚାହିଦା ରହୁଛି। ଆଉ ୟାର ଗୋଟେ ସ୍ପେଶାଲିଟି ହେଉଛି କି ଅଶ୍ୱଗନ୍ଧାକୁ ଆମେ ଯେକୌଣସି ମାଟିରେ ବି ଆମେ କରିପାରିବା। ଅଶ୍ୱଗନ୍ଧା ଚାଷ କରିବା ପାଇଁ ଆମେ ବୃଷ୍ଟିପୁଷ୍ଟ ଅଞ୍ଚଳରେ ବି କରିପାରିବା, ଯେଉଁଠି ଇରିଗେସନ୍ ବା ଜଳସେଚନ ସୁବିଧା ନାହିଁ ସେଇଠି ବି ଆମେ ନେଇପାରିବା। ଆଉ ଯଦି ଆମକୁ 650ରୁ 700 ମିଲିମିଟର ବି ବର୍ଷା ଯଦି ମିଳିଯାଉଛି, ସେଇ ବର୍ଷାରେ ବି ଏଇ ଅଶ୍ୱଗନ୍ଧା ଚାଷ ହେଇପାରିବ। ୟାକୁ ବେଶୀ ରୋଗ ପୋକ ଲାଗେ ନାହିଁ, ଆଉ ୟାକୁ ବେଶୀ କେୟାର ଆଉ ମେଣ୍ଟେନାନ୍ସ ଦରକାର ନାହିଁ, ୟାକୁ ଏତେ ସାର ବି ୟାକୁ ଦରକାର ପଡ଼େ ନାହିଁ। ତ ସେଥିପାଇଁ ଅଶ୍ୱଗନ୍ଧା ଚାଷ ଗୋଟେ ସହଜ ଚାଷ ହିସାବରେ ଆଉ ଲାଭଦାୟକ ଚାଷ ହିସାବରେ ଆମେ ନେଇପାରିବା। ଅଶ୍ୱଗନ୍ଧା ଆମର ଯେଉଁଠି ୱାର୍ମ ଆଉ ହ୍ୟୁମିଡ଼ କ୍ଲାଇମେଟ୍ ରହୁଛି ସେଇଠି ବହୁତ ଭଲ ହୁଏ, ଆଉ ସେଇ ମାଟିରେ ଭଲ ହୁଏ ଯାହାର ପିଏଚ୍ଟା 6ରୁ 8 ଭିତରେ ଭ୍ୟାରି କରୁଛି। ଯଦି ଆମର ଅଧିକା ଏସିଡ଼ିକ୍ କିମ୍ବା ଅଧିକା ଆଲକାଲାଇନ୍ ସଏଲ୍ ରହୁଛି, ତାକୁ ଆମେ ସଏଲ୍ ଟ୍ରିଟମେଣ୍ଟ ବି ଆମେ କରିପାରିବା। ଆଉ ୟାର ଯେହେତୁ ଗୋଟେ ଇକୋନୋମିକ୍ ପାର୍ଟ ହେଉଛି, ୟାର ମାନେ ଅମଳ କରୁ ଆମେ ତା ଚେର ଖଣ୍ଡକୁ। ତ ଚେର ଭଲ ହେବ ଯେଉଁ ମାଟିରେ ଡ୍ରେନେଜ୍ ଭଲ ଅଛି ଆଉ ଯେଉଁଟା ଟିକେ ହାଲୁକା ମାଟି ଅଛି, ତ ସେଇ ଟାଇପ୍ର ମାଟିରେ ଅଶ୍ୱଗନ୍ଧାର ପ୍ରଡକ୍ସନ୍ ବହୁତ ଅଧିକା ହେଇଥାଏ। ଆଉ ୟାକୁ ଆମେ ପ୍ରାୟ ବର୍ଷା ଦିନରେ ଲଗାଉ, ମାନେ ଜୁଲାଇ ଅଗଷ୍ଟରେ ଆମେ ତାକୁ ଲଗାଉ। ତ ୟାକୁ ଚାରା ପ୍ରସ୍ତୁତ ୟାର ପ୍ରାୟ ମାସେ ଆଗରୁ ଆମକୁ କରିବାକୁ ପଡ଼େ, ତାମାନେ ଜୁନ୍ ମାସରେ ଆମେ ୟାର ଚାରା ପ୍ରସ୍ତୁତ କରିବା। ପ୍ରାୟ 5 କେଜି ଆମକୁ ବିହନ ଦରକାର ପଡ଼ିବ ଏକର ପିଛା। ଆଉ ୟାର ଗୋଟେ ବହୁତ ଭଲ ଭେରାଇଟି ବାହାର କରାହେଇଛି, ତା ନାଁ ହେଉଛି ଜବାହର ଅଶ୍ୱଗନ୍ଧା 10। ଜବାହର ଅଶ୍ୱଗନ୍ଧା 10 ଆମେ ଆଣିକି ତାକୁ ଚାରା ପ୍ରସ୍ତୁତ କରିକି ଚାରା ଗୁଡ଼ାକୁ ଆମେ ରୋପଣ କରିପାରିବା। ଯେଉଁ 5 କେଜି ଆମକୁ ବିହନ ଦରକାର ପଡ଼ୁଛି, ସେଇ ମଞ୍ଜି ଗୁଡ଼ା ବହୁତ ଛୋଟ, ତ ସେଥିପାଇଁ ମାଟିରୁ ମ୍ୟାକ୍ସିମମ୍ 1ରୁ 2 ସେଣ୍ଟିମିଟର ଗଭୀରତାରେ ହିଁ ୟାକୁ ପୋତିବା। ଅଧିକା ବେଶୀ ଗଭୀର ହେଇଗଲେ ତାର ଜର୍ମିନେସନ୍ ବା ତାର ଚାରା ହେବାରେ ୟାକୁ ଅସୁବିଧା ହୁଏ, ବେଳେବେଳେ ଜର୍ମିନେସନ୍ ଫେଲ୍ ବି ହେଇଯାଇପାରେ। ଆଉ ଯେତେବେଳେ ଆମେ ତାର ଚାରା ଗୁଡ଼ିକୁ ରୋପଣ କରୁଛେ, ତାର ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ପ୍ରାୟ 25 ସେଣ୍ଟିମିଟର ଛାଡ଼ିକି ଆମେ ଲଗେଇବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ପ୍ରାୟ 10 ସେଣ୍ଟିମିଟର ଆମକୁ ଛାଡ଼ିବାକୁ ପଡ଼ିବ। ଯଦି ଆମେ ୟାକୁ ରୋପଣ କରିପାରୁନେ ଆଉ ଡାଇରେକ୍ଟ ଆମେ ବିହନ ଗୁଡ଼ାକୁ ବୁଣି ବୁଣି ଯାଉଛେ, ତାହେଲେ କ'ଣ ହେବ, ମାସେ ପରେ ଯେତେବେଳେ ଆମେ ଘାସ ବାସ ବାଛୁଛେ, ସେତେବେଳକୁ ଗୋଟେ ଗୋଟେ ଗଛକୁ ଆମେ ବାହାର କରିଦେବା, ତାକୁ ଆମେ ଥିନିଂ କହୁଛେ, ଯେମିତିକି ଗୋଟେ ଗଛରୁ ଆଉ ଗୋଟେ ଗଛର ଦୂରତା 10 ସେଣ୍ଟିମିଟର ମେଣ୍ଟେନ୍ ହେଇପାରିବ। ୟାକୁ ଅଧିକ କିଛି ସାର ତ ଦରକାର ପଡ଼େ ନାହିଁ, କିନ୍ତୁ ୟାର ଗ୍ରୋଥ୍ ପାଇଁ ଆମେ ପ୍ରାୟ 15ରୁ 20 କେଜି ଯବକ୍ଷାରଜାନ ଆଉ 15ରୁ 20 କେଜି ଫସଫେଟ୍ ଆମେ ଦେଇପାରିବା। ଫସଫେଟ୍ଟା ଇମ୍ପୋର୍ଟାଣ୍ଟ, କାହିଁକି ଯେତେବେଳେ ଆମେ ଗୋଟେ ଯେକୌଣସି ଚାଷରେ ଆମେ ଫସଫେଟ୍ ଦେଉଛେ, ସେଇଟାର ପଜିଟିଭ୍ ଇମ୍ପାକ୍ଟ ରହୁଛି ରୁଟ୍ ଡେଭଲପମେଣ୍ଟ ବା ଚେରର ଡେଭଲପମେଣ୍ଟ ପାଇଁ। ଯେତେବେଳେ ଆମ ଗଛ 240 ଦିନ ପ୍ରାୟ ହେଇଯାଉଛି, ସେତେବେଳେ ତାର ଅମଳ କରିବାର ସମୟ ଆସିଯାଉଛି। ଆଉ ଅମଳ ଆମେ କେମିତି କରିବା? ଯେଉଁ ଗଛଟା ଅଛି ସେଇ ଗଛକୁ ମାନେ ମାଟିରୁ ପ୍ରାୟ 1ରୁ 2 ସେଣ୍ଟିମିଟର ଛାଡ଼ିକି ତାକୁ ଏଇଠୁ ଆମେ ଡାଇରେକ୍ଟ କାଟିଦେବା। କାଟି ଦେଇ ସାରିଲା ପରେ କ'ଣ ହେବ, ତାର ଯେଉଁ ଚେର ଖଣ୍ଡ ଥିବ ସେଇ ଚେର ଗୁଡ଼ାକୁ ଆଣିବା ଆଉ ତାକୁ 7 ସେଣ୍ଟିମିଟର କିମ୍ବା ଯେତେ ବଡ଼ ହେବ ସେତେ ଭଲ, 7 କିମ୍ବା 10 ସେଣ୍ଟିମିଟର ତାର ଖଣ୍ଡ କରିକି ଆମେ ରଖିଦେବା। ଆଉ ତାକୁ ଆମକୁ ଶୁଖେଇବାକୁ ପଡ଼ିବ। ଡାଇରେକ୍ଟ ଆମେ ଖରାରେ ବି ଶୁଖେଇ ପାରିବା। ଆଉ ଶୁଖେଇଲା ବେଳକୁ ଏମିତି ଦେଖିବା କି ତାଥିରେ ଯେଉଁ ଆର୍ଦ୍ରତା ବା ମଏଶ୍ଚର ରହୁଛି 10ରୁ 12% ହିଁ ରହିବ, ତାଠୁ ଅଧିକା ରହିଲେ ସଢ଼ିଯିବ। ଆଉ ଯେଉଁ ଆମେ ଅଶ୍ୱଗନ୍ଧାଟାକୁ ଯେଉଁ ଅମଳ କରୁଛେ, ୟାର ଗ୍ରେଡ଼ିଂ ହେଇଥାଏ, ମାନେ ଆମ ମାର୍କେଟରେ ତାର ଡିଫରେଣ୍ଟ ଗ୍ରେଡ୍ସ ଥାଏ, ଲାଇକ୍ ଗ୍ରେଡ୍ ଏ, ବି, ସି ଆଉ ଲୋୟର ଗ୍ରେଡ୍। ଗ୍ରେଡ୍ ଏ ଆଉ ବି ହେଉଛି ପ୍ରିମିୟମ୍ ଗ୍ରେଡ୍। କାହିଁକି ଏଇଟା ପ୍ରିମିୟମ୍? କାହିଁକି ନା ୟାଥିରେ ଚେର ଖଣ୍ଡ ତାର ଲେନ୍ଥ ବା ତାର ଲମ୍ବଟା ପ୍ରାୟ 7ରୁ 10 ସେଣ୍ଟିମିଟର ଥାଏ, ଆଉ ତାର ଡାୟାଟା ବା ଡାୟାମିଟରଟା 1ରୁ 5 ସେଣ୍ଟିମିଟର ଥାଏ।
ଗ୍ରେଡ୍ ବିଟା ଯେଉଁଟା, ତାର ଲେନ୍ଥ ରହିବ 5 ସେଣ୍ଟିମିଟର ଆଉ ତାର ଡାୟାମିଟର ବା ତା ମୋଟାଟା ରହିବ 1 ସେଣ୍ଟିମିଟର। ସେମିତି ଯେତେବେଳେ ଆମ ମାନେ ଚେର ଖଣ୍ଡ ଗୁଡ଼ା ଛୋଟ ହେଉଛି, 3ରୁ 4 ସେଣ୍ଟିମିଟର ହେଉଛି ଆଉ ତାର ଡାୟାମିଟରଟା ଆଉ ଟିକେ ପତଳା ହେଇଯାଉଛି, ଲେସ୍ ଦେନ୍ 1 ସେଣ୍ଟିମିଟର ହେଉଛି, ସେଇଟା ଆମର ଯିବ ଗ୍ରେଡ୍ ସିରେ। ଆଉ ଯାହା ଆଉ ଯେତେ ଅବଶିଷ୍ଟ ଯେତିକି ଖଣ୍ଡ ଆମର ରହିଗଲା କିମ୍ବା ଯେଉଁଟା ବ୍ରାଞ୍ଚିଂ ହେଇଯାଇଛି ବା ଶାଖା ପ୍ରଶାଖା ବାହାରି ଆସି ଯେଉଁ ଚେରରେ, ସେଇଟା ଲୋୟର ଗ୍ରେଡ୍ରେ ଯିବ ଆଉ ତା ଦେହରେ ଟିକେ ହଳଦିଆ ଟାଇପ୍ର ରଙ୍ଗ ପଳେଇ ଆସିଥାଏ। ତ ଗ୍ରେଡ୍ ଏ ଆଉ ବି ଯଦି ଆମ ପାଖରେ ଅଛି, ସେଇଟା ଆମକୁ ମାର୍କେଟରେ ପ୍ରିମିୟମ୍ ପ୍ରାଇସ୍ରେ ଆମେ ତାକୁ ସେଲିଂ କରିପାରୁଛେ। ଆଉ ଏକର ପିଛା ପ୍ରାୟ ଆମେ 2ରୁ 2.5 କ୍ୱିଣ୍ଟାଲ ଆମେ ଅଶ୍ୱଗନ୍ଧାର ଶୁଖିଲା ଚେର ଆମକୁ ମିଳିବ। ତା ସହିତ 15ରୁ 20 କେଜି ମଞ୍ଜି ବି ମିଳିବ, କାହିଁକି ଯେତେବେଳେ ଗଛଟା 240 ଦିନ ପାଖାପାଖି ରହୁଛି, ଫୁଲ ଫୁଟିକି ତାର ମଞ୍ଜି ବି ହେଉଛି। ସେଇ ମଞ୍ଜିକୁ ଆମେ ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଚାରା ବନେଇବାକୁ ଚାହୁଁଛେ, ସେଇ ମଞ୍ଜିକୁ ଆମେ ୟୁଜ୍ କରିପାରୁଛେ। ଆଉ ୟାଥିରେ ପ୍ରାୟ ଖର୍ଚ୍ଚ ହେବ ଏକର ପିଛା 14ରୁ 15 ହଜାର ଟଙ୍କା ମ୍ୟାକ୍ସିମମ୍। ଆଉ ତାଥିରେ ଗ୍ରସ୍ ଇନକମ୍ ଯେହେତୁ ଆମର 2ରୁ 2.5 କ୍ୱିଣ୍ଟାଲ ଆମର ଅମଳ ମିଳୁଛି, ତ ଗ୍ରସ୍ ଇନକମ୍ ଆମର ହେଇଯିବ 30ରୁ 35 ହଜାର ଟଙ୍କା ଏକର ପିଛା। ତାମାନେ ଟୋଟାଲ ଆମକୁ ପ୍ରଫିଟ୍ ମିଳିବ 15ରୁ 20 ହଜାର ଟଙ୍କା ଗୋଟେ ଏକର ପିଛା। ତାମାନେ ୟାର ବେନିଫିଟ୍ରୁ କଷ୍ଟ ରେସିଓ ତାର 2:1 ରହୁଛି। ତାମାନେ ଟଙ୍କାଟେ ଆମେ ଇନଭେଷ୍ଟ କରିବା ଯଦି, ଆମକୁ ମିନିମମ୍ 2 ଟଙ୍କା ୟାଥିରୁ ଲାଭ ମିଳୁଛି। ଆଉ ୟାର ଯଦି ଆମେ ଚାହୁଁଛେ ଚାଷ କରିବା ପାଇଁ, ତା ଚାରା ଆମକୁ ଏକାମ୍ରବନର ଯେଉଁ ଅଛି, ଆମର ଭୁବନେଶ୍ୱରରେ ଏକାମ୍ରବନ ନର୍ସରୀ ଯେଉଁ ଅଛି, ସେଇଠି ଆମକୁ ମିଳିପାରିବ। ତା ସହିତ CIMAP Lucknow, Central Institute for Medicinal and Aromatic Plants Lucknow, ଏଇଠୁ ବି ଆମେ ଆମର ମଗେଇ ପାରିବା। ଆଉ ୟା ସହିତ NMPB ରୁ ବି ମଗେଇ ପାରିବା, National Medicinal Plant Board, New Delhi, ସେଇଠୁ ବି ଆମେ ୟାର ବିହନ କିମ୍ବା ଚାରା ମଗେଇ ପାରିବା।